ହାଏ ଫ୍ରେଣ୍ଡସ୍, ଶୁଭରାତ୍ରି। ତ ଆଜି 20 ତାରିଖ, 20 ମାର୍ଚ୍ଚ 2023। ତ ଆଜି ଆମ ଚିନ୍ଦାଗୁଡ଼ା ଗାଁରେ ଶ୍ରୀମଦ ଭାଗବତ କଥାମୃତ ପାରାୟଣ ଆରମ୍ଭ ହେଇଯାଇଛି 20 ତାରିଖରୁ 24 ତାରିଖ ତକ। ତ ପ୍ରବଚକ ବ୍ୟାସ ଶ୍ରୀ ପରକ୍ଷିତ ମହାରାଜ, ତ ଆପଣମାନେ ଜାଣୁଥିବେ, ସେ ୟୁଟ୍ୟୁବରେ ବି ଫେମସ୍ ଅଛନ୍। ତ ଆପଣମାନେ ଦେଖିଥିବେ, ସେ ଅନ୍ଧ ବାବା ବୋଲସନ୍ ବେଶୀ କରି ତାଙ୍କୁ ପରକ୍ଷିତ ମହାରାଜ। ତ ତାଙ୍କର ପାରାୟଣ ଆଜି ଆମ ଗାଁରେ ଆରମ୍ଭ ହେଇଯାଇଛି, 20ରୁ 24 ତାରିଖ ତକ ହେବା। ତ ଆଜି ପ୍ରଥମ ଦିନ, ତ ଆପଣମାନକେ ଦେଖାବି କେମିତି ହେଇଥିଲା ଆଜି। ତ ଦେଖମା, ବାବାଙ୍କର କଥାମୃତ ପାରାୟଣ ଶୁଣମା ଭାଗବତ। ତ ଆପଣମାନେ ବି ଦେଖି ଆସନ୍ ଚିନ୍ଦାଗୁଡ଼ାକେ। ତ ଆଜି ପ୍ରଥମ ଦିନ, ଦେଖମା।
ଧମକି ଦେଇକରି ତ ଚୋରି କରେ କରେ, ଆଉ ଯାହା ଘରେ କିଛି ନ ପାଏ ମାଙ୍କଡ ମାନଙ୍କୁ ନିଏ, ଖୋଇ ଦିଏ, ନାତି ଭାଣ୍ଡମ ଭିନତ୍ତି, ଦଧି ମଟକା ସବୁ ଭାଙ୍ଗି ଦିଏ ଆଉ ପଳେଇ ଆସେ। କହିଲେ, ଓହୋ, ଏତେ ଅପରାଧ। ଗୋଟିଏ ଗୋପୀ ବସିଥିଲା ଚୁପଚାପ, ସେ କହିଲା, ମା, ମୁଁ ଟିକେ କହିବି କି? କହିଲେ, ଶୁଣ, ଦିନେ ଯମୁନାକୁ ଗାଧେଇବାକୁ ଗଲି, ଆସିଲା ବେଳେ ତୋର କୃଷ୍ଣ ପିଣ୍ଡାରେ ବସିଛି। ବୋଇଲା ଗଲୁ ଏତେ ବେଳ, ତୋ ଘରେ ପଡୁଥିଲା ଚୋର, ତୋ ଘରେ ପଶୁଥିଲା ଚୋର, ତୋ ଘରେ ପଶୁଥିଲା ଚୋର। ବୋଇଲା ଗଲୁ ଏତେ ବେଳ, ତୋ ଘରେ ପଶୁଥିଲା ଚୋର, ତୋ ଘରେ ପଶୁଥିଲା ଚୋର, ତୋ ଘରେ ବୋଇଲା ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ। ଲବଣୀ ହସ୍ତେ ଦିଅ ମୋର, ତୋ ଘରେ ନ ପଶିବ ଚୋର, ତୋ ଘରେ ନ ପଶିବ ଚୋର, ତୋ ଘରେ ନ ପଶିବ ଚୋର। ବୋଇଲା ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ। ହେ ନନ୍ଦରାନୀ, ଯାଇଥିଲି ଯମୁନା ସ୍ନାନ କରିବା ପାଇଁ, କୃଷ୍ଣ ତୋର ବସିଥିଲା, କହିଲା, ଦେଖ ଗୋପୀ, ତୋର ଘରେ ଚୋର ପଶୁଛି। ଯଦି ମତେ ଆଜି ଲବଣୀ ଟିକେ ଦେଇଦବୁ, ତୋର ଘରକୁ ଆଉ ଚୋର ପଶିବ ନାହିଁ। ମୁଁ ଚିନ୍ତା କଲି, ମୁଁ ତ ଚୋର ମାନଙ୍କର ସର୍ଦ୍ଦାର କହ୍ନୈୟା, ୟାକୁ ଖୁସ କଲେ ସମସ୍ତେ ଖୁସି। ଆଣିକି ଦବାକୁ ଲାଗିଲି, କିନ୍ତୁ ହସ୍ତ ନ ପୁରଇ, ଯେତେ ଦେଲେ ମଧ୍ୟ ହାତ ପୁରୁନାହିଁ। ନିଜ ଘରେ ଯାହା ଥିଲା ଆଣିକି ଦେଲି, ସାଇ ପଡ଼ିଶାଠୁ ମଧ୍ୟ ମାଗିକିରି ଦେଲି, କିନ୍ତୁ ହାତ ପୁରିଲା ନାହିଁ। କଣ କଲା? କହିଲେ, ଏଡ଼େ ବଡ ଗୋପିକା ମୋର ଇଏ ବାଳକ ହସ୍ତକୁ ପୁରେଇ ପାରିଲା ନାହିଁ। ଛି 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 ଛି। କଣ କଲା? ଆରେ ହସ୍ତ ଗୋଟେ ଗ୍ରାସରେ ଖାଇଥିଲା ସବୁ କିଛି, ଆଉ ହସ୍ତ ପୋଛିଲା ମୋର ମୁଣ୍ଡେ ପଳାଇ।